ଆମେ ଭୁବନେଶ୍ୱର ସ୍ଥିତ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ଅଛୁ ଏବଂ ସେଠାରେ ମଧ୍ୟ ଆନ୍ତର୍ଜାତୀୟ ଯୋଗ ଦିବସକୁ ବଡ଼ ଧୁମଧାମର ସହ ସମସ୍ତେ ଯୋଗ କରିବାରେ ଲାଗିଛନ୍ତି। କାରଣ ଯେଉଁଭଳି ଭାବରେ ଏହି ଆନ୍ତର୍ଜାତୀୟ ଯୋଗ ଦିବସକୁ ସାରା ବିଶ୍ୱରେ ବିଭିନ୍ନ ଦେଶରେ ପାଳନ କରାଯାଉଛି ଏବଂ ଯାହାକି ଭାରତ ଭିତରେ ସୀମିତ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଭାରତ ବାହାରକୁ ମଧ୍ୟ ବିଭିନ୍ନ ଦେଶରେ ଯୋଗକୁ ଗ୍ରହଣ କରୁଛନ୍ତି ସେଠାକାର ଅଧିବାସୀମାନେ ଏବଂ ଯୋଗର ଯେଉଁ ମହତ୍ତ୍ୱ ରହିଛି, ଯେଉଁ ଗୁରୁତ୍ୱ ରହିଛି ତାକୁ ବୁଝୁଛନ୍ତି ଏବଂ କହିପାରିବା ବଦଳୁଥିବା ଜୀବନଶୈଳୀ ଏବଂ ସହରୀ ଜୀବନର ଧାଁ ଦୌଡ଼ ଭିତରୁ ସମୟ କାଢ଼ି ପ୍ରତିଦିନ କେଉଁଭଳି ଯୋଗ ପ୍ରାଣାୟାମ କରିବେ ସେ ନେଇ ଯେଉଁଭଳି ଭାବରେ ଲୋକଙ୍କ ମନରେ ଏକ ପ୍ରକାର ସଚେତନତା ସୃଷ୍ଟି ହୋଇଛି, ଇଏ ତାହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଦିନ ଘରେ ଘରେ ଲୋକମାନେ ଯୋଗାଭ୍ୟାସ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି। ଏବଂ ଯେହେତୁ ଆଜି ଏହି ଦିନଟିକୁ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ, ଜୁନ୍ 21 ତାରିଖ ଦିନକୁ ହିଁ ସମସ୍ତେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଏହି ଯୋଗ ଦିବସକୁ ବଡ଼ ଧୁମଧାମର ସହ ପାଳନ କରାଯାଉଛି। ଯେଉଁମାନେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ବା ଯୋଗ ପ୍ରାଣାୟାମ କରିବାକୁ ଭଲ ପାଆନ୍ତି ଏବଂ ତା ସହିତ ବିଶେଷ କରି ଯେଉଁମାନେ ପ୍ରତ୍ୟେକ ଦିନ ନିଜ ଘରେ ମଧ୍ୟ ଯୋଗାଭ୍ୟାସ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ସେମାନେ ସମସ୍ତେ ଏହି ଦିନଟିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ କେଉଁଭଳି ଭାବରେ ଯୋଗକୁ ଆଗକୁ ଆହୁରି ଅଧିକା ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରିବ ଏବଂ ଏକ ସୁସ୍ଥ ଜୀବନ ପାଇଁ, ଏକ ନିରାପଦ ଜୀବନ ପାଇଁ କେଉଁଭଳି ଯୋଗ ଗୁରୁତ୍ୱପୂର୍ଣ୍ଣ, ସେ ସବୁ ଦିଗ ଉପରେ ଲୋକଙ୍କୁ ସଚେତନ କରାଇବା ହିଁ ଆନ୍ତର୍ଜାତୀୟ ଯୋଗ ଦିବସର ମୂଳ ଲକ୍ଷ୍ୟ। ଏବଂ
ଠିକ ଅଛି ସୌମ୍ୟଜିତ, ଆପଣ ଦେଖାଉଛନ୍ତି ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରୁ ଏ ସିଧାସଳଖ ଚିତ୍ର, କେମିତି କୁନି କୁନି ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ମହିଳା ବୃଦ୍ଧ ସମସ୍ତେ ସାମିଲ ହେଉଛନ୍ତି ଏ ଯୋଗରେ। ମୁଁ ଚନ୍ଦ୍ରଭାନୁଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଚନ୍ଦ୍ରଭାନୁ, ବଲାଙ୍ଗୀରରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ମହାସମାରୋହରେ ପାଳିତ ହେଉଛି, କେତେ ଲୋକ ସାମିଲ ହେଉଛନ୍ତି ଏଥିରେ?
ଦେଖନ୍ତୁ ଅବିନାଶ, ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ବଲାଙ୍ଗୀରର ଜିଲ୍ଲାସ୍ତରୀୟ ଯୋଗ ଦିବସରେ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇ ନିଜେ ଯୋଗାଭ୍ୟାସ କରିଛନ୍ତି। ଏଇ କିଛି ସମୟ ପୂର୍ବରୁ ଯୋଗାଭ୍ୟାସ ସରିଛି। ଆମ ସହିତ କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ ଯୋଗାଭ୍ୟାସରେ ସାମିଲ ହେଇଥିଲେ, ସେମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା, ଯେହେତୁ ଯୋଗର ତାର ଭଲ ପରିଣତି କ'ଣ, ତାକୁ ନେଇକି କ'ଣ ସେମାନଙ୍କର ମନରେ ଅଛି, ସିଧାସଳଖ ଯୋଡ଼ି ହେବା। ଯୋଗ କାହିଁକି କରୁଛୁ ଆମେ?
ସର୍ବପ୍ରଥମେ ନମସ୍କାର, ମୁଁ କୃଷ୍ଣା ନାୟକ। ଆଉ ଯୋଗଟା ଆମେ ଆମର ହେଲ୍ଥଟାକେ ଠିକ୍ ରଖବାର୍ ଲାଗି କରସୁଁ, ଏଇଟା ଆମକେ ଫିଟ୍ ରଖ୍ସି। ଆଉ ରହିଲା ଯୋଗର କିଛି ଆହୁରି ଇମ୍ପୋର୍ଟାଣ୍ଟ କଥା ବୋଇଲେ, ଏଇଟା ଆମର ନିଶ୍ୱାସ ପ୍ରଶ୍ୱାସ କିଛି ବି ଇଣ୍ଟରନାଲ୍ ହେଲ୍ଥ ପ୍ରୋବ୍ଲେମ୍ ହେଲା ତାକେ ଠିକ୍ ରଖବାର୍ ଲାଗି। ତାର ବାହାରେ ଆମର ଯଦି ବୁଢ଼ାପା ଟାଇମ୍ରେ ଯେତେବେଲେ ଆମେ ଦେଖୁଛୁଁ ବହୁତ ଜଣ ଦୁର୍ବଳ ହେଇଯାଏସନ୍, ସେ ଦୁର୍ବଳତା ନେଇ ହଉ କିମ୍ବା ଅନ୍ୟ କୌଣସି ମେଣ୍ଟାଲ ପ୍ରୋବ୍ଲେମ୍ ନେଇ ହଉ, ସେଥିର ଲାଗି ମେଣ୍ଟାଲ ପିସ୍ ଲାଗି ବି ଆମେ ଯୋଗ କରସୁଁ।
ଦେଖନ୍ତୁ, ଯାହା ଏଥର ରହିଛି ଥିମ୍ ରହିଛି ଯେ ବାର୍ଦ୍ଧକ୍ୟକୁ ସୁସ୍ଥ ରଖିବା ପାଇଁ ଯୋଗାଭ୍ୟାସ ନିହାତି ଜରୁରୀ। ଏ କଥାଟିକୁ କୁନି କୁନି ଛୁଆମାନେ ବି ବୁଝିଛନ୍ତି। ସିଧାସଳଖ ଆଉ କିଛି ପିଲାଙ୍କ ସହିତ ଯୋଡ଼ି ହେବା। ଆପଣମାନେ ଯେତେବେଳେ ଯୋଗ କରୁଛନ୍, କେତେ ଦିନ କରୁଛନ୍, କେତେ କେନ୍ ସମୟରେ କରୁଛନ୍, କାଣା କାଣା ଯୋଗାଭ୍ୟାସ ଜାଣିଛନ୍?
ଆମେ ତ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଯୋଗ ଅଭ୍ୟାସ କରୁ, ଆଉ ସନ୍ଧ୍ୟାରେ ବି କେବେ କେବେ କରୁ।
ଦେଖନ୍ତୁ, ଏ ଛୁଆମାନେ ପ୍ରତିଦିନ ସକାଳ 6ଟାରୁ 8ଟା 2 ଘଣ୍ଟା ଯୋଗାଭ୍ୟାସ କରୁଛନ୍ତି ଏବଂ ଯେତେବେଳେ ସକାଳର ଅବଧି କେତେବେଳେ ଅସୁବିଧା ରହେ ସେତେବେଳେ ସନ୍ଧ୍ୟାବେଳେ ଯୋଗାଭ୍ୟାସ କରୁଛନ୍ତି। ତେଣୁ ଯୋଗକୁ ନେଇକି ତାଙ୍କ ମନରେ ଯେଉଁ ରହିଛି ଉତ୍ସାହ, ସେ ଉତ୍ସାହକୁ ଆମେ ଦେଖିପାରୁଛୁ। ଏବଂ ଏମାନେ ପ୍ରତିଦିନ ଯେହେତୁ ଯୋଗ କରୁଛନ୍ତି, ଆଜି ଆନ୍ତର୍ଜାତୀୟ ଯୋଗ ଦିବସକୁ ଭଲ ଭାବେ ବୁଝିପାରିଛନ୍ତି ଏବଂ ତାକୁ ଠିକ୍ରେ ଇଏ କରିଛନ୍ତି। ଏ ଯେଉଁ ଯୋଗ ଦିବସର କଥା କୁହାଯାଉଛି, ଆପଣମାନେ ବି ସାମିଲ ଥିଲେ, କ'ଣ ବୋଲି କହିବେ, ଯୋଗ କାହିଁକି ଆମକୁ ଆବଶ୍ୟକ?
ସର୍ବପ୍ରଥମେ ମୁଁ ଶ୍ରୀ ଜଗନ୍ନାଥକୁ ପ୍ରଣାମ କରି ଆଜି ଯୋଗ ଦିବସରେ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଅଭିନନ୍ଦନ। ସାରା ଭାରତବାସୀ ଯେଉଁ ଅଛନ୍ତି, ଓଡ଼ିଶାବାସୀ, ଭାରତବାସୀ ଆଉ ଆମ ବଲାଙ୍ଗୀରବାସୀ ଯେତେ ସମସ୍ତଙ୍କୁ ଶୁଭକାମନା। ଆଉ ଗୋଟିଏ ଯୋଗ ଦିବସରେ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଆମେ ପ୍ରତିଦିନ କରିବା ଅଭ୍ୟାସ କରିବା ନିହାତି ଜରୁରୀ। ଆଉ
ଦେଖନ୍ତୁ, ସମସ୍ତେ ନିରୋଗ ରହିବା, ସୁସ୍ଥ ରହିବା, ସେଥିପାଇଁ ନିୟମିତ ଯୋଗାଭ୍ୟାସ
ନିରୋଗ ପାଇଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଚନ୍ଦ୍ରଭାନୁ ଥିଲେ, ସୌମ୍ୟଜିତ ମଧ୍ୟ ଥିଲେ। ଭୁବନେଶ୍ୱର ଏବଂ ବଲାଙ୍ଗୀରରୁ ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଦେଖାଉଥିଲୁ, ତା ସହିତ ଦେଶରେ ଏବଂ ରାଜ୍ୟର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଆପଣଙ୍କୁ ଯୋଡ଼ୁଥିଲୁ।